ଗ୍ରାମୀଣ ଡାକ ସେବକମାନଙ୍କର ଦେଶବ୍ୟାପୀ ଧର୍ମଘଟର ଚତୁର୍ଥ ଦିନ। ସର୍ବଭାରତୀୟ ସ୍ତରରେ ମିଳିତ କ୍ରିୟାନୁଷ୍ଠାନ କମିଟିର ନିଷ୍ପତ୍ତି ଓ ଆହ୍ୱାନ କ୍ରମେ ଗତ 12 ତାରିଖଠାରୁ ଅନିର୍ଦ୍ଦିଷ୍ଟ କାଳ ପର୍ଯ୍ୟନ୍ତ ଧର୍ମଘଟ ଡାକରା ଦେଉଥିବା ଆଜି ଚତୁର୍ଥ ଦିନରେ ପହଞ୍ଚିଛି। ଅତିଥି ଭାବେ ଢେଙ୍କାନାଳ ପୌର ପରିଷଦର ଅଧ୍ୟକ୍ଷା ଜୟନ୍ତୀ ପାତ୍ର ଓ ସମାଜସେବୀ ରାମଚନ୍ଦ୍ର ପାତ୍ର ଯୋଗଦେଇ ସେମାନଙ୍କର ସୁବିଧା ଅସୁବିଧାକୁ ବୁଝିବା ସହ ଢେଙ୍କାନାଳ ମୁଖ୍ୟ ଡାକ ବିଭାଗର ସୁପରିଟେଣ୍ଡେଣ୍ଟଙ୍କୁ ଭେଟି ଉକ୍ତ ସମସ୍ୟା ଉପରେ ଆଲୋଚନା କରିଥିଲେ। ବାରମ୍ବାର ସରକାରଙ୍କ ନିକଟରେ ଦାବି ଓ ଆଲୋଚନା ସତ୍ତ୍ୱେ ମିଥ୍ୟା ପ୍ରତିଶ୍ରୁତି ଦେଇ ଟାଳଟୁଳ ନୀତି ଅବଲମ୍ବନ କରି ନିଷ୍ଠୁର ମାନସିକ ନିର୍ଯାତନା ଦେଉଛନ୍ତି। ବିଗତ ଦିନମାନଙ୍କରେ ସେମାନେ ପ୍ରତିବାଦ ସ୍ୱରୂପ ଅନେକ ଧାରଣା, ଧର୍ମଘଟ କରିଥିଲେ ମଧ୍ୟ ସରକାର ସେଥିପ୍ରତି ଦୃଷ୍ଟି ଦେଉନାହାନ୍ତି। କେବଳ ଦାବି ପୂରଣ କରିବାର ପ୍ରତିଶ୍ରୁତି ଆଳରେ ସମୟ ଗଡ଼ାଇ ଚାଲିଛନ୍ତି। ସେମାନଙ୍କର ମୁଖ୍ୟ ଦାବିଗୁଡ଼ିକ ହେଲା, ଗ୍ରାମୀଣ ଡାକ ସେବକଙ୍କ କାର୍ଯ୍ୟ ନିର୍ଘଣ୍ଟ ଦୈନିକ 8 ଘଣ୍ଟା ସ୍ଥିର କରାଯାଉ, ପ୍ରତି 12 ବର୍ଷରେ ଆର୍ଥିକ ପଦୋନ୍ନତି ଦେବା ସୁପାରିଶକୁ ଶୀଘ୍ର ଲାଗୁ କରାଯାଉ, ସମସ୍ତ ଗ୍ରାମୀଣ ଡାକ ସେବକଙ୍କୁ 5 ଲକ୍ଷ ଟଙ୍କା ପର୍ଯ୍ୟନ୍ତ ସ୍ୱାସ୍ଥ୍ୟ ବୀମା ପ୍ରଦାନ କରାଯାଉ, ଗ୍ରାମୀଣ ଡାକ ସେବକମାନଙ୍କୁ ପେନ୍ସନ୍ ପ୍ରଦାନ ଏବଂ ଗ୍ରାଚ୍ୟୁଟି ଓ ସେଭରାନ୍ସ ଆଲାଉନ୍ସ ପ୍ରଦାନ କରାଯାଉ, ଟାର୍ଗେଟ ନାଁରେ ଅଧିକାରୀମାନଙ୍କୁ ଜୁଲୁମ ବନ୍ଦ ହେଉ ଇତ୍ୟାଦି ପୂରଣ ପାଇଁ ସଂଘର ସଭାପତି ସତ୍ୟବାଦୀ ରାଉତ, ସମ୍ପାଦକ ହରିଶ୍ଚନ୍ଦ୍ର ମିଶ୍ର ଓ ଉପସଭାପତି ପ୍ରଭାକର ନାୟକ ଦାବି ଜଣାଇଛନ୍ତି। ବ୍ୟୁରୋ ରିପୋର୍ଟ, ଜାଗ୍ରତ ଭାରତ ନ୍ୟୁଜ୍।
ଫିଲ୍ଡ ଲେଭେଲରେ ସଲ୍ୟୁସନ୍ ନାହିଁ। ତେଣୁ ଏଇଟା ସବୁ କିପରି ବିଭାଗର ପାଖରେ ବୋଧେ ନାହିଁ, ଏଇଟା ପୁରା ମିନିଷ୍ଟ୍ରି ଲେଭେଲରେ।
ମିନିଷ୍ଟ୍ରି ଲେଭେଲ, ସେ ତ ସେଇ କଥା କହୁଛନ୍ତି।
ଆଉ ତେଣୁ 4 ଦିନ ହେଲାଣି ସେ ଯେଉଁ ଷ୍ଟ୍ରାଇକ୍ କରୁଛନ୍ତି, ଆକ୍ଚୁଆଲି ଷ୍ଟ୍ରାଇକ୍ଟା ଗୋଟେ ସଲ୍ୟୁସନ୍ ବି ନୁହେଁ। କାରଣ ଆକ୍ଚୁଆଲି ଯାହା ଆମେ ଜାଣିଛୁ, ଏମାନଙ୍କର ଭାରତବର୍ଷରେ 1,30,000 ପୋଷ୍ଟ ଅଫିସ୍ ଅଛି, 3 ଲକ୍ଷରୁ ଉର୍ଦ୍ଧ୍ୱ ଏମ୍ପ୍ଲୟିଜ୍, ମାନେ ଏଇ କ୍ୟାଡର ଯେଉଁ ଗ୍ରାମୀଣ ଡାକ ସେବକ କାମ କରୁଛନ୍ତି। ଆଉ ଇଏ ଯେଉଁ ଇସ୍ୟୁ ରେଜ୍ କରୁଛନ୍ତି ଯେ ତାଙ୍କୁ ପୁରା ସରକାରୀ 8 ଘଣ୍ଟା କାମ ଦେଇ କରିବା, ଇଏ କୌଣସି ପର୍ଟିକୁଲାର ସରକାରର କର୍ତ୍ତବ୍ୟ ନାହିଁ। କାରଣ ଏଇଟା 100 ବର୍ଷ ଧରି ଏମିତି ଚାଲିଛି, ମାନେ ବହୁତ ଆଗରୁ ମଧ୍ୟ ଥିଲା, ଏଇ ଟାଇପ୍ର ଅଛି। ବରଂ ବିଗତ ଦିନମାନଙ୍କରେ ମାନେ କ'ଣ ହେଇଥିଲା କି ସୁବିଧା କେତେ ନଥିଲା, ରାଦର ଏଇ 8-10
କହିବେ ଟିକେ।
Pramod Kumar Sahu, Branch Post Master, Saragapatna, under Bhapur division, Dhenkanal. ଆଜି ଆମେ ଆମର ଷ୍ଟ୍ରାଇକ୍ ଚତୁର୍ଥ ଦିନରେ ପହଞ୍ଚାଇଛୁ। ଅନିର୍ଦ୍ଦିଷ୍ଟକାଳୀନ ଧର୍ମଘଟର ଚତୁର୍ଥ ଦିବସରେ ଆଜି ଆମେ ଅତିଥି ହିସାବରେ ଆମର ରାମଚନ୍ଦ୍ର ପାତ୍ର, ଆମର ଯିଏ ଅଛନ୍ତି ଭାଇସ୍ ଚେୟାରମ୍ୟାନ୍, ତାଙ୍କର ଜୟନ୍ତୀ ପାତ୍ର, ଉଭୟଙ୍କୁ ଆମେ ନିମନ୍ତ୍ରିତ କରିଥିଲୁ। ସେ ବର୍ତ୍ତମାନ ଆମର ସୁପରିଟେଣ୍ଡେଣ୍ଟଙ୍କ ସାଙ୍ଗରେ, ଢେଙ୍କାନାଳର ଯିଏ ପୋଷ୍ଟାଲ ସୁପରିଟେଣ୍ଡେଣ୍ଟ ଅଛନ୍ତି, ସେ ତାଙ୍କ ସାଙ୍ଗରେ ଡିସ୍କସନ୍ କରିବା ପାଇଁ ଯାଇଛନ୍ତି। ଢେଙ୍କାନାଳ ସୁପରିଟେଣ୍ଡେଣ୍ଟଙ୍କର ଯେଉଁ ଅନୈତିକ ଅତ୍ୟାଚାର, ଅଲ୍ ଓଭର ଇଣ୍ଡିଆ ବେସିସ୍ରେ ହେଉଥିବା ଷ୍ଟ୍ରାଇକ୍କୁ ଅତ୍ୟାଚାରିତ ଭାବରେ ଆମର ଯେଉଁ ଜିଟିଏସ୍ ମାନଙ୍କୁ ଶୋଷଣ କରୁଛନ୍ତି, ଆଜି ଡିଭାଇସ୍ ରିଟର୍ଣ୍ଣ କର, ଆଜି ଆମମାନଙ୍କୁ ଷ୍ଟ୍ରାଇକ୍ରୁ ଓହରି ଯାଇ ରାତି ପାଇଲା ବେଳକୁ ସମସ୍ତେ ଷ୍ଟ୍ରାଇକ୍ରୁ ଓହରି ଯାଇକିନା ଜଏନିଂ କର, ନହେଲେ ତୁମମାନଙ୍କୁ ରିମୁଭ୍ କରିବି ସର୍ଭିସରୁ, ଏ ଯେଉଁ ଟାଇପ୍ର ଅତ୍ୟାଚାରିତ ନିର୍ଯାତିତ କରୁଛନ୍ତି, ସେଥିପାଇଁ ଆମେ ପୁରା ସ୍ୱର ଉଠାଇ ଚାଲିଛୁ। ଦରକାର ପଡ଼ିଲେ 2016ର ପୁନରାବୃତ୍ତି କରିବାକୁ ଆମେ ପଛାଇବୁ ନାହିଁ ତ।
ମୁଁ ଶ୍ରୀ ସତ୍ୟବାଦୀ ରାଉତ, ଆମ ଜିଡିଏସ୍ ଢେଙ୍କାନାଳ ଡିଭିଜନ ପ୍ରେସିଡେଣ୍ଟ। ଆଜି ଚତୁର୍ଥ ଦିବସରେ ଆମର ଷ୍ଟ୍ରାଇକ୍ ଉପସ୍ଥାପିତ ହେଇଛି। କାଲି ରାତିରେ ଆମର ସୁପରିଟେଣ୍ଡେଣ୍ଟ, ଆମର ଯେଉଁ ମହୋଦୟ ଢେଙ୍କାନାଳ ଡିଭିଜନରେ, ଯିଏ ରାତିରେ ଯାଇକି ବ୍ରାଞ୍ଚ ମାନଙ୍କରେ ଇନ୍ସପେକ୍ସନ୍ ରାତି 8ଟାରେ କରିଛନ୍ତି। ଯେଉଁ ଝିଅ ପିଲାମାନେ କି କୌଣସି ନୂଆ ପିଲାମାନଙ୍କୁ ଧମକ ଦେଇକି କାଗଜପତ୍ର ଛଡ଼େଇ ଆଣୁଛନ୍ତି, ରିଭାଇଜ୍ ଛଡ଼େଇ ଆଣୁଛନ୍ତି। ତେଣୁ ଏଇ ଯୋଗୁଁ ଆମେ ସବୁ ମର୍ମାହତ ହେଉଛୁ। ତେଣୁ ଏହାର ସଂଗଠନ ମଜବୁତ କରିବା ପାଇଁ ସେ ସଦାବେଳେ ଆମକୁ ସୁପରିଟେଣ୍ଡେଣ୍ଟ ମହୋଦୟ ଆମକୁ ସଦାବେଳେ ଧମକ ଦେଇ ମେସେଜ ଛାଡ଼ୁଛନ୍ତି, ତୁମେ ରିଭାଇଜ୍ ଆଉ କାଗଜପତ୍ର ସବୁ ଏସୋର ନେଇକି ଦାଖଲ କର। ତେଣୁ ଆମେ ସମସ୍ତେ ମଜବୁତ ଅଛୁ। 2016 ମସିହାରେ ଯେଉଁ ପରିସ୍ଥିତି ହେଲା, ସେ ପରିସ୍ଥିତି କେମିତି ଏ ମହୋଦୟ ନ କରନ୍ତୁ। ତେଣୁ ଆମେ ସମସ୍ତେ ଏକଜୁଟ, ଏକତା ଆଉ ସମସ୍ତେ ଗୋଟିଏ ସ୍ୱରରେ କହୁଛୁ, ଏ ଆନ୍ଦୋଳନ ଜାରି ରହିବ।
ମୁଁ ଶ୍ରୀକାନ୍ତ କୁମାର ରଣା, ଡାକ ସେବକ ତାଳଚେର ଏମଡିଜି। ବର୍ତ୍ତମାନ କେନ୍ଦ୍ର ସରକାର ଆମକୁ 4 ଘଣ୍ଟା ଆଳରେ 8 ଘଣ୍ଟାରୁ ଅଧିକ ସମୟ ଖଟାଉଛନ୍ତି। ସେ ଅନୁସାରେ ଆମେ ବେତନ ପାଉନାହୁଁ ଏବଂ ଆମେ ଚାହୁଁଛୁ ଆମକୁ କେନ୍ଦ୍ର ସରକାର କର୍ମଚାରୀଙ୍କ ଭଳି ଆମକୁ କେନ୍ଦ୍ର ସରକାରର ମାନ୍ୟତା, କର୍ମଚାରୀର ମାନ୍ୟତା ଦିଆଯାଉ ଏବଂ 8 ଘଣ୍ଟାର।
ଯେଉଁ ପରିଶ୍ରମ ଆମକୁ କରାଉଛନ୍ତି, ସେଇ ଅନୁସାରେ ଆମକୁ ବେତନ ଦିଅନ୍ତୁ, ଏଇଆ ଆମର ଦାବି।